ଭାରତର ପ୍ରସ୍ତୁତି କ'ଣ, ପାକିସ୍ତାନ ଆଡ଼ୁ କ'ଣ ଆକ୍ସନ୍ ରିଆକ୍ସନ୍ ହେଉଛି, ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର, ମେ 7 ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେଥିରେ 5 ଜଣ କୁଖ୍ୟାତ ମାଷ୍ଟର ମାଇଣ୍ଡ, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନିପାତ ହେଇଥିବା ଖବର ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଆସୁଛି ଏବଂ ତାର ଫଟୋ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଆକ୍ରମଣରେ 5 ଜଣ ଆତଙ୍କୀ ନିପାତ ହେଇଛନ୍ତି, ତାର ଫଟୋ ବର୍ତ୍ତମାନ ଆସିସାରିଛି। କାରଣ ଯେଉଁମାନେ ଲସ୍କର ତୋଇବାର ସଦସ୍ୟ, ହାର୍ଡକୋର ଆତଙ୍କବାଦୀ, ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ମାସୁଦ ଆଜାର, ଇଏ ହେଉଛନ୍ତି ମୁଖ୍ୟ ସହଯୋଗୀ। ଏବଂ ତୃତୀୟ ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଭାବେ ତୁହାକୁ ତୁହା ବୈଠକ କରୁଛନ୍ତି, ସିଡିଏସ୍ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅନିଲ ଚୌହାନ ଉପସ୍ଥିତ ଅଛନ୍ତି, ତିନି ସେନାର ଅଧିକାରୀ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି। କାରଣ ଏପ୍ରିଲ 23 ତାରିଖ ଠାରୁ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି ଯେ ଭାରତ କି ପ୍ରକାର ଆକ୍ସନ୍ ନେବ, ଯଦି ପାକିସ୍ତାନ ଆକ୍ରମଣ କରୁଛି ତାହେଲେ କେମିତି ପ୍ରଚଣ୍ଡ ପ୍ରହାର ପାକିସ୍ତାନକୁ ଦିଆଯିବ, ପ୍ରତିଶୋଧ ନିଆଯିବ, ତାର ଗୋଟିଏ ଗୋଟିଏ ମାଷ୍ଟର ପ୍ଲାନ୍ ହିଁ ପ୍ରଧାନମନ୍ତ୍ରୀ ପ୍ରସ୍ତୁତ କରୁଛନ୍ତି, ପୁରା ସ୍ଥିତି ଉପରେ ମନିଟରିଂ କରୁଛନ୍ତି। ଦର୍ଶକ ବନ୍ଧୁ, ଚାରି ବଡ଼ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜୟଶଙ୍କର ଏବଂ ମାର୍କ ରୁବିଓଙ୍କ ଆଲୋଚନା ହୋଇସାରିଛି ଯେ ଅନେକ ସମୟରେ ଯାହା ଘଟଣା ଘଟୁଛି, ଜୟଶଙ୍କର ଆମେରିକାକୁ ମଧ୍ୟ ଅବଗତ କରାଉଛି ଯେ ପାକ୍ କେମିତି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଭାରତ ଉପରେ ଆକ୍ରମଣ କରୁଛି। କାରଣ ପ୍ରତ୍ୟେକ ଦିନ ମାର୍କ ରୁବିଓଙ୍କ ସହିତ ଆଲୋଚନା କରୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଲଗାତାର ଭାବେ ପୁରା ତଥ୍ୟ ରଖୁଛନ୍ତି, ପାକିସ୍ତାନର ପୋଲ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ପାକିସ୍ତାନ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରାଯାଉ, ଇଏ ହେଉଛି ଭାରତର ପ୍ରମୁଖ ଡିମାଣ୍ଡ। କିନ୍ତୁ ଆମେରିକା ତରଫରୁ ମଧ୍ୟ ମଧ୍ୟସ୍ଥା କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ପଞ୍ଚମ ବଡ଼ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଯେଉଁ କଥା ଦିନ ତମାମ ଆଜି ଚର୍ଚ୍ଚା କରାଯାଉଛି, ମିଛର ସୌଦାଗର ପାକିସ୍ତାନ, ସୈତାନ ପାକିସ୍ତାନ ବର୍ତ୍ତମାନ ମିଛ ଅଧିକ କହୁଛି ଏବଂ ମିଛର ଆଶ୍ରୟ ନେଇଛି ଯେ ଭାରତର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି, ଏକଥା ପାକିସ୍ତାନ କହୁଛି। ପାକିସ୍ତାନର ବିଭିନ୍ନ ଆଟାକ୍ ହେଇଥିବା କଥା କହୁଛି, ଭାରତର ଲଢ଼ୁଆ ବିମାନ କ୍ଷତିଗ୍ରସ୍ତ ହୋଇଥିବା କଥା ପାକିସ୍ତାନ କହୁଛି, ଅପପ୍ରଚାର କରୁଛି ଭାରତ ବିରୋଧରେ। ବିଶ୍ୱ ସମୁଦାୟରେ ସହାନୁଭୂତି ସାଉଁଟିବା ପାଇଁ ଏଭଳି ଅପପ୍ରଚାର ପାକିସ୍ତାନ କରୁଛି ଯେ ଭାରତ ଉପରେ ପ୍ରଚଣ୍ଡ ପ୍ରତିଶୋଧ ନେଇଥିବା କଥା ପାକିସ୍ତାନ କହୁଛି, ଯାହା ଗଣମାଧ୍ୟମରେ ରିପୋର୍ଟ ଗୁଡ଼ିକ ଆସୁଛି। ଏବଂ ଛଅ ବଡ଼ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ସେନା ତା ସହିତ ବୈଦେଶିକ ମନ୍ତ୍ରଣାଳୟର ଆଜି ଯୁଗ୍ମ ପ୍ରେସମିଟ୍ ଥିଲା। ଭାରତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି, ପାକିସ୍ତାନର କ'ଣ ଆକ୍ଟିଭିଟିଜ୍ ରହିଛି, ପାକିସ୍ତାନ ଭାରତ ବିରୋଧରେ କ'ଣ ରିଆକ୍ସନ୍ ନେଉଛି, ତାର ପୁରା ତଥ୍ୟ ରଖୁଥିଲେ। ଏ ତଥ୍ୟ କୁହାଯାଉଥିଲା ଯେ 26ଟି ଜାଗାରେ, 26ଟି ସହରରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ଏବଂ ସେନା ଉପରେ ଆକ୍ରମଣ କରୁଛି, ରିଲିଜିୟସ୍ ପଏଣ୍ଟ, ରିଲିଜିୟସ୍ ସ୍ପଟ୍ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ମେଡ଼ିକାଲ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ସିଭିଲିଆନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି ସେନା, ପାକିସ୍ତାନ ସେନା। ଆଉ ପାକିସ୍ତାନ ସେନା, ପାକିସ୍ତାନ ସରକାରଙ୍କର ପୋଲ ଖୋଲିଛନ୍ତି ଭାରତୀୟ ବୈଦେଶିକ ସଚିବ। ଇଏ ହେଉଛି 6 ନମ୍ବର ବଡ଼ ଖବର ଦର୍ଶକ ବନ୍ଧୁ। ଆଜି ଦିନ ତମାମର ପୁରା ଘଟଣା, ସକାଳ ପାଖରୁ ଏପର୍ଯ୍ୟନ୍ତ କ'ଣ ଘଟଣା ଘଟି ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି। ଏବଂ ପରବର୍ତ୍ତୀ ବଡ଼ ଖବର, ପଞ୍ଜାବରୁ ରାଜସ୍ଥାନ ପର୍ଯ୍ୟନ୍ତ ଏଇ ଯେଉଁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହିଲା, ସେଗୁଡ଼ିକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଅଧିକ ସୁରକ୍ଷା ଫୋର୍ସ ଏଇ ଜାଗାରେ ମୁତୟନ କରାଯାଇଛି, କାରଣ ସନ୍ଧ୍ୟା ହେଲେ ପାକିସ୍ତାନର ହରକତ ଦେଖିବା ପାଇଁ ମିଳୁଛି, ଲୁଚି ଛପି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଜାଗା ଗୁଡ଼ିକୁ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରଖାଯାଇଛି। ସୁରକ୍ଷାକର୍ମୀ ବିଭିନ୍ନ ଜାଗାରେ ତୟାର ଅଛନ୍ତି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ଯଦି ପାକିସ୍ତାନ ପୁଣି ଡ୍ରୋନ୍ ଆକ୍ରମଣ କରେ, ଯଦି ମିସାଇଲ୍ ଆକ୍ରମଣ କରେ, ଯଦି ରକେଟ୍ ଆକ୍ରମଣ କରେ, ତାହେଲେ କେମିତି ପାକିସ୍ତାନକୁ ଆହୁରି ଜବାବ ଦିଆଯିବ ଏବଂ ଆହୁରି ପ୍ରତିକ୍ରିୟାଶୀଳ ଭାରତ ହେବ, ଏ କଥା ବୈଦେଶିକ ମନ୍ତ୍ରଣାଳୟ କହିସାରିଛି। ଯଦି ସେଭଳି ଭୁଲ କରୁଛି, ସୀମା ଉଲ୍ଲଂଘନ କରୁଛି, ତାହେଲେ ତାକୁ ତାର ପରିଣାମ ଭୋଗିବା ପାଇଁ ପଡ଼ିବ। ଏବଂ ପରବର୍ତ୍ତୀ ବଡ଼ ଖବର, ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। କାରଣ ଏ କଥା ଯେତେବେଳେ ମିଳିତ ପ୍ରେସମିଟ୍ରେ କୁହାଗଲା, ପାକିସ୍ତାନର 5ଟି ଏୟାରବେସ୍କୁ ମଧ୍ୟ ଆକ୍ରମଣ କରିଛି ଭାରତ, ଯେଉଁଠି ପାକିସ୍ତାନ ସବୁକିଛି ଅପରେଟ୍ କରୁଛି। ପାକିସ୍ତାନର ଯେଉଁ ୱାର୍ ଜୋନ୍ ରହିଛି, ୱାର୍ ରୁମ୍ ରହିଛି, ସେଇ ଜାଗାରେ ପାକିସ୍ତାନର ମୂଳପିଣ୍ଡ, ପ୍ରାଣକେନ୍ଦ୍ର, ହାର୍ଟ, ସେଇ ଜାଗାକୁ ହିଁ ଆଟାକ୍ କରିଛି ଭାରତ। ଏବଂ ଏ ଆଟାକ୍ ଦ୍ୱାରା ହିଁ ପାକିସ୍ତାନର ପୁରା ଡିଫେନ୍ସ ସେକ୍ଟର, ରାଡାର ସିଷ୍ଟମ ଦୋହଲି ଯାଇଛି ଏବଂ ଭାରତର ଗତିବିଧି ଉପରେ ଯେଉଁ ନଜର ରଖିଛି, ତେଣୁ ରାଡାର ସିଷ୍ଟମକୁ ସମ୍ପୂର୍ଣ୍ଣ ଧୂଳିସାତ କରିଛନ୍ତି ଭାରତୀୟ ସେନା। ଏବଂ 9 ନମ୍ବର ବଡ଼ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ସୀମାରେ ସଜାଗ ହେଇସାରିଛନ୍ତି ସେନା। ଏଲ୍ଓସିରେ ସେନା ଆହୁରି ଅଧିକ ମୁତୟନ ହେଇଛନ୍ତି। ଗତକାଲି ଯେତିକି ମୁତୟନ ହେଇଥିଲେ ତାଠାରୁ ଅଧିକ ସେନା ଆଜି ସୀମାରେ ସଜାଗ ଅଛନ୍ତି। କାରଣ ସୀମାରେ ଯେଉଁ ଗତ 23 ତାରିଖ ପାଖରୁ ସବୁ ନିୟମ ଉଲ୍ଲଂଘନ କରୁଛି ପାକିସ୍ତାନ, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଘର ଉପରେ ଆକ୍ରମଣ କରୁଛି, ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଛି, ଆଉ ସୀମାରେ ସଜାଗ ହେଇଛନ୍ତି ସେନା। ଯଦି ସେଭଳି ଭୁଲ କରିବସେ, ପୁଣି ଯଦି ଆକ୍ରମଣ କଥା ଚିନ୍ତା କରେ ପାକିସ୍ତାନ, ତାହେଲେ ତାକୁ ଆହୁରି ପରିଣାମ ଭୋଗିବା ପାଇଁ ପଡ଼ିବ। କାରଣ ସୀମାରେ ବର୍ତ୍ତମାନ ସଜାଗ ହେଇସାରିଲେଣି ସେନା, ଯାହା ବର୍ତ୍ତମାନ ଏକ ବଡ଼ ଖବର। 10 ନମ୍ବର ବଡ଼ ଖବର ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯେତେବେଳେ ସେନାର ଭିଜୁଆଲ ଆସିଲା, ସେନାର ବୀରତ୍ୱର ଗାଥାକୁ ସାରା ଦେଶବାସୀ ଦେଖୁଛନ୍ତି ଆଉ ସେନାକୁ ସଲାମ କରୁଛନ୍ତି, ଭାରତୀୟ ଆର୍ମିଙ୍କୁ ସଲାମ କରୁଛନ୍ତି। ଆଉ ସେତେବେଳେ ସ୍ୱେଚ୍ଛାସେବୀଙ୍କର ଦେଶଭକ୍ତ, ଆମେ ସୀମାକୁ ଯିବୁ, ଆମେ ପାକିସ୍ତାନ ସହିତ ଲଢ଼ିବୁ, ପାକିସ୍ତାନକୁ ବର୍ବାଦ କରିବୁ, ଏ କଥା କହୁଛନ୍ତି ସ୍ୱେଚ୍ଛାସେବୀ, ଏ କଥା ଭାରତର ନାଗରିକ କହୁଛନ୍ତି। ଆମେ ସେନା ସହିତ ରହିଛୁ, ସେନାର ମନୋବଳ ବଢ଼ାଇବା ପାଇଁ ଭାରତୀୟ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ସରକାର ସେନାକୁ ସବୁ ପ୍ରକାରର କ୍ଷମତା ଦେଇସାରିଛନ୍ତି, ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି, ଆଉ ସ୍ୱେଚ୍ଛାସେବୀ ଦେଶଭକ୍ତର କଥା କହୁଛନ୍ତି, ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ତାହେଲେ ଆମେ ପ୍ରସ୍ତୁତ ଅଛୁ, ସ୍ୱେଚ୍ଛାସେବୀ ପ୍ରସ୍ତୁତ ଅଛନ୍ତି ସୀମାରେ ପାକିସ୍ତାନ ବିରୋଧରେ ଗର୍ଜନ କରିବା ପାଇଁ, ପାକିସ୍ତାନକୁ ମୁହଁ ତୋଡ଼ ଦେବା ପାଇଁ। ଇଏ ହେଉଛି ସ୍ୱେଚ୍ଛାସେବୀଙ୍କର ଦେଶଭକ୍ତର କଥା। ଦର୍ଶକ ବନ୍ଧୁ, ଦିନ ତମାମ ଆଜି ସକାଳ ପାଖରୁ ବର୍ତ୍ତମାନ 2:30 ପର୍ଯ୍ୟନ୍ତ ଯେଉଁ ଟିଡବିଟ୍ ଅପଡେଟ୍ ଆସୁଛି, ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, ତାର ସାରାଂଶ, ତାର ସମରି ପଏଣ୍ଟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି। ପାକିସ୍ତାନ ଯେଉଁ ହରକତ କରୁଛି, ଭାରତ ଯେଉଁ ଆକ୍ସନ୍ ନେଉଛି, ଏୟାରବେସ୍ ଉପରେ ଯେଉଁ ପ୍ରଚଣ୍ଡ ପ୍ରତିଶୋଧ ନେଉଛି ଭାରତ, ଆକ୍ରମଣ କରୁଛି ଏବଂ ପ୍ରଧାନମନ୍ତ୍ରୀ କେମିତି ସମୀକ୍ଷା କରୁଛନ୍ତି, ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀକୁ କ'ଣ ଆଲୋଚନା କରୁଛନ୍ତି, ତାର ପୁରା ତଥ୍ୟ, 10ଟି ବଡ଼ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି।